ବଟ୍ କଲେ ସୂର୍ଯ୍ୟକୁମାରଙ୍କ ପ୍ରଶଂସା। ସୂର୍ଯ୍ୟଙ୍କ ବାହାନାରେ ପିସିବି ଉପରେ କଲେ ଟାର୍ଗେଟ। ସୂର୍ଯ୍ୟକୁମାର ଯଦି ପାକିସ୍ତାନର ଥାନ୍ତେ ତେବେ। ଶନିବାର ରାଜକୋଟରେ ଖେଳାଯାଇଥିବା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଟି-20 ମ୍ୟାଚ୍ରେ କ୍ରିକେଟ ପ୍ରେମୀମାନେ ସୂର୍ଯ୍ୟକୁମାର ଯାଦବଙ୍କ ବିପଜ୍ଜନକ ବ୍ୟାଟିଂ ଦେଖିବା ପରେ ଲୋମ ଟାଙ୍କୁରି ଉଠିଥିଲା। ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ପୁନର୍ବାର 91 ରନ୍ର ବିଜୟ ହାସଲ କରି ସିରିଜ୍କୁ 2-1ରେ କାବୁ କରିଥିଲା। ଟିମ୍ ଇଣ୍ଡିଆର ଏହି ଦମଦାର ବିଜୟର ହିରୋ ଥିଲେ ତୋଫାନୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ସେ 51 ବଲ୍ରେ 7ଟି ଚୌକା ଏବଂ 9ଟି ଛକା ମାରି 219.61 ଷ୍ଟ୍ରାଇକ୍ ହାରରେ ଅପରାଜିତ 112 ରନ୍ ସ୍କୋର କରିଥିଲେ। ଏହି ଇନିଂସ ପରେ ପୁରା ବିଶ୍ୱ ସୂର୍ଯ୍ୟଙ୍କୁ ଅଭିବାଦନ ଜଣାଉଛି। ଏହି ପର୍ଯ୍ୟାୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ଙ୍କ ଏକ ବଡ଼ ବିବୃତ୍ତି ଆସିଛି। ଯଦି ସୂର୍ଯ୍ୟ ପାକିସ୍ତାନରେ ଥାଆନ୍ତେ ତେବେ ହୋଇଥାନ୍ତେ ଏହି ପଲିସିର ଶିକାର। ପାକିସ୍ତାନର ପୂର୍ବତନ କ୍ରିକେଟର ସଲମାନ ବଟ୍ ସୂର୍ଯ୍ୟଙ୍କୁ ପ୍ରଶଂସା କରିବା ସହ ପୂର୍ବତନ ପିସିବି ଅଧ୍ୟକ୍ଷ ରମିଜ ରାଜାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି ଯେ ମୁଁ ପଢୁଥିଲି ଯେ ସେ 30 ବର୍ଷ ବୟସ ଅତିକ୍ରମ କରି ଅନ୍ତର୍ଜାତୀୟ କ୍ରିକେଟକୁ ଆସିଛନ୍ତି। ମୁଁ ଭାବିଲି ଯେ ସେ ଭାଗ୍ୟବାନ ଯେ ସେ ଭାରତୀୟ ଅଟନ୍ତି। ଯଦି ସେ ପାକିସ୍ତାନରେ ଥାଆନ୍ତେ ତେବେ ସେ 30ରୁ ଅଧିକ ଥିବା ପଲିସିର ଶିକାର ହୋଇଥାନ୍ତେ। ବାସ୍ତବରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେତେବେଳେ ରମିଜ ରାଜା ଅଧ୍ୟକ୍ଷ ଥିଲେ ସେ 30 ବର୍ଷରୁ ଅଧିକ ଖେଳାଳିଙ୍କୁ ସୁଯୋଗ ଦେଇନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ତାଙ୍କ ବିଷୟରେ ପୂର୍ବରୁ ମଧ୍ୟ କହିଥିଲି ଯେ ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳି ଯୁଗ ଯୁଗରେ ଥରେ ଆସନ୍ତି। ଆଜି ସେ ଯେଉଁ 51 ବଲ୍ରେ 112 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି, କୌଣସି ଖେଳାଳି ତାହାକୁ ପୁନରାବୃତ୍ତି କରିପାରିବେ ନାହିଁ। ଆପଣ ଏବି ଡିଭିଲିୟର୍ସ ଏବଂ କ୍ରିସ୍ ଗେଲଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ସୂର୍ଯ୍ୟଙ୍କ ସାମ୍ନାରେ ଏହି ଦୁଇ ଜଣ ଫିକା। ସେ ଟି-20 କ୍ରିକେଟକୁ ଏକ ଭିନ୍ନ ସ୍ତରକୁ ନେଇଛନ୍ତି।